କେନ୍ତା ଇ ବର୍ଷାଟା କେଭୁନୁ ଏନ୍ତା ହଉଛେ ଆଜ୍ଞା?
ଆଜି ସକାଳୁ ଘଣ୍ଟେ ହେଲାନ ଏଟା ବର୍ଷା ହଉଛି ଆଉ।
ହଁ, ନି ହେଲେ ତ ଏତ୍କି ପୁରା ପାଏନ୍ର
ହଁ, ଘଣ୍ଟେ ହେଲାନ ଏଟା ବର୍ଷା ହଉଛେ।
ନି କେଁ? ହଁ,
ଆରୁ ସକାଳୁ ତ ବର୍ଷା ନି ହଉଥାଏ, ମେଘ ଟିକେ ଟିକେ ଦେଖାଲା ଆଡ଼େ ତ ଏଇଟା ବର୍ଷା ହେଇଛି ଇହାଚିନି ଆରୁ।
ଇଟା ଆକ୍ଚୁଆଲି ପାହାଡ଼ ଉପରେ ଜହ କରି ହେଇଛେ ନିକେ ବର୍ଷା।
ନାଇଁ, ଏଇ ମନ୍ଦିର ଭିତରେ ବି, ଟେମ୍ପୁଲ ଭିତରେ ବି ହେଇଛି ବର୍ଷା।
ହଁ, ଯେ କେନ୍ତା ବନ୍ଦ କେ ବନ୍ଧା ହେଇଛେ କି?
ନାଇଁ, ହଁ, ଏଇଟା ଡ୍ୟାମ୍ ବନା ହେଇଛି, ଏଇଟା ପାଣି
ହଁ,
ବହୁତ ପାଣି ଏଇଟା ଇହାଚିନି ବର୍ଷା ଆଉ ଟିକେ ହେଇଯାଇଥିଲା, ଆଉ ଟିକେ ବଢି ଯାଇଥିତା, ଏଇଖାନ ଟିକେ କମିଗଲାନ ବେଲେକେ ଟିକେ କମି ବସବା ଆଉ।
ପୁରା ଏଇଟା ଯାହା ମଇଲା ଜଗଡ଼ା ସବୁ ସାଫ ହେଇଯିବା ନ ବଲ।
ହଁ, ସାଫ ହେଇଯିବା।
ତ ଫାଇନାଲି ଗାଇସ୍, ମୁଇଁ ଅଛେ ଇହାଦେ ହରିଶଙ୍କର ରେ, ଆଉ ମୁଇଁ ଶୁନବାର୍ ଲାଗି ପେଇଥିନି କାଲକା ଯେ ହରିଶଙ୍କର ରେ ତାମାନେ ବହୁତ ବର୍ଷା ହେଇଛେ, ଯେନ୍ତା କେଦାରନାଥ ରେ ଘା ହେଇଥିଲା ଜଙ୍ଗଲ ଉପରେ, ହେନ୍ତା ଶୁନିଥିନି। ତ ଏଇଟା ଦେଖବାର୍ ଲାଗି ପଲେଇ ଆଇଛେ ବର୍ତ୍ତମାନ। ଆଉ ବହୁତ ବର୍ଷା ଆକ୍ଚୁଆଲି, ବହୁତ ପାଏନ୍ ପୁରା ସେ ଯେନ୍ ସେଲା ପଥର ଯାଁ ଜାଣା ମାନେ ଦେଖି ପାରସନି କେନୁ, ସେ ସବୁ ଜିନିଷ ଇହାଦେ ବର୍ତ୍ତମାନ ବୁଡ଼ି ଯାଇଛେ। ଦେଖିପାରୁଛ ପୁରା ପ୍ୟାନ୍ ପ୍ୟାନ୍ ପ୍ୟାନ୍, ଏତେ ପ୍ୟାନ୍ ଯେ ଏଇଟା ନେଇ କହନ। ସବୁ ମଇଲା ଜଗଡ଼ା ସବୁ ଘା ସାଫ ହେଇଯିବା ନି କେ ଆଜ୍ଞା?
ହଁ, ସବୁ ସାଫ ହେଇଯିବା ଇହାଚିନି।
ହଏ ଆଜ୍ଞା, ଯେ କି ମନ୍ଦିରର ଜଣେ କର୍ମଚାରୀ ହେ, ସବୁବେଲେ ଆଜ୍ଞାଙ୍କୁ ଇନକେ ଆଇଲେ ଆପଣମାନେ ଭେଟି ପାରୁଥିବେ। ତ ନିହାତି ଆଜ୍ଞାକୁ ଆମେ ପଚରାଇ କରି ବି ବୁଝନା। ସକାଳୁ ବର୍ଷାର ମାଡ଼ ହେ ଏଇଟା ବଲ ହେନ୍ତା ତଲେ।
ଘଣ୍ଟେ, ଏଇଟା ଘଣ୍ଟେ ହଉଛି ଆଉ
ହଁ,
9ରୁ 10 ଭିତରେ।
9ରୁ 10 ଭିତରେ।
ହଁ।
ଦେଖିପାରୁଛନ୍ ଘଣ୍ଟେ 2 ଘଣ୍ଟାର ବର୍ଷାରେ କେତେ ପ୍ୟାନ୍। ତ ନିହାତି ମୁଇଁ ଉପରକେ ଟିକେ ବି ଆପଣମାନଙ୍କୁ ଯାଇକରି ଦେଖାମି। ତ ଚାଲୁନ୍ ଆମେ ଉପରକେ ଟିକେ ଯିମା। ଇଟା ଆକ୍ଚୁଆଲି କେତେ ବେଲର ପ୍ୟାନ୍ ହେ ଆଜ୍ଞା?
ଇହାଦେର ପେନ୍ ଆଜ୍ଞା।
ଇ ଘଣ୍ଟେ 2 ଘଣ୍ଟା ଭିତରେ ହିଁ ଏତେ ପ୍ୟାନ୍ ବଢି ଯାଇଛେ ସଡନ ବଲ।
ହଁ, ଘଣ୍ଟେ ଘଣ୍ଟେ ସଡନ୍ ବଢ଼ିଛି। କାଲ୍ ତ ଆର୍ ଜହ ହଉଥିଲା ଆଜ୍ଞା।
ହଁ,
ହଁ, କାଲ୍ ଆର୍ ଜହ ହଉଥିଲା। ଏଇଟା ବ୍ରିଜ୍ ବୁର୍ଜା ସବୁ ବୁଡ଼ି ଯାଇଥିଲା କାଲ୍।
ଇଏ ବୁଆ ଗୋ, ଇ ବ୍ରିଜ ବୁର୍ଜା।
ହଁ, ସବୁ ବୁଡ଼ି ଯାଇଥିଲା ଆଜ୍ଞା।
ହଁ,
ଏଇଟା ଟିକେ କମ୍ ହେ, କାଲ୍ ଜହ।
ଆରୁ ଆଜ୍ଞା, ଇ ବର୍ଷାଟା ଆକ୍ଚୁଆଲି କେତେ ବେଲରଟା ହେ?
ଜଷ୍ଟ ଏବେ ହେଇଛେ ବର୍ଷାଟା।
ଏବେ ହେଇଛେ?
ହଁ, 15 ମିନିଟ୍ ହଉଥିବା ବେଶୀ।
ହଁ, ବୋଲେ ଏଇ ଘଣ୍ଟେ 2 ଘଣ୍ଟା ଭିତରର କଥା ହେ ବଲ।
ଘଣ୍ଟେ, ହଁ, ଘଣ୍ଟେ 2 ଘଣ୍ଟା ଭିତର କଥା। ଘଣ୍ଟେ ଆଗରୁ ଏଇଠି ବହୁତ କମ୍ ପାଣି ଆସୁଥିଲା, ଯେନ୍ଟାକି ଇନ ଲୋକମାନେ ଆରାମସେ ଗାଧେଇ ବି ପାରୁଥିଲେ।
ହଁ,
ଏଇ ହଠାତ୍ ପାଣିଟା ବଢ଼ିଗଲା, ଯେତେ ସେ ବି ବର୍ଷା ହଉ, କେତେ ବର୍ଷା ହେଇଥିଲା ଏଇଠି ଭାବି।
ଓହୋ, ଆପଣମାନେ ଶୁଣି ପାରୁଥିଲେ। ଆଉ ବର୍ତ୍ତମାନ ମୁଇଁ ଅଛେ ସେ ସେଲା ପଥର ନ, ଯେନକି ଆସିକରି ଆପଣମାନେ ଡେଗି ଡେଗି ରେଙ୍ଗସିସନ୍ ସରଲିସନ୍। ତ ସେ ପାପନାଶିନୀ ଗାଁ ମା ଗଙ୍ଗା କେନ୍ତା ଗୋଟେ ବିଶାଳ ରୂପ ନେଇଛେ, ଆପଣମାନେ ଦେଖିପାରୁଛନ୍। ତ ଥରେ ଥରେ ଏନ୍ତା ବର୍ଷା ହେସି ଜଙ୍ଗଲ ଉପରେ ଯେ ପୁରା ପାଏନ୍ର ବୃଷ୍ଟି ଛାଡ଼ି ଯାଏସି, ମନ୍ଦିର ମୁନ୍ଦ୍ରା ଠାନୁ ହୁଲେ ନେବାକେ ବଲବ ହେନ୍ତା ହେଇଯାଏସି। ତ ସେ ଅପେକ୍ଷା ଆଜି ଟିକେ କମ୍ ପାଏନ୍ ହେ, ବାକି ଫେର୍ ବି ଆପଣମାନଙ୍କୁ ମୁଇଁ ସବୁ କିଛି ଇହାଦେ ଦେଖାବାର୍ କେ ଚେଷ୍ଟା କରମି। କେନୁ ଆସିଛନ୍ ଆଜ୍ଞା?
ହଁ, ବ୍ରହ୍ମପୁର।
କେନୁ ଆସିଛନ୍? ପଦମପୁର। ହଁ, କେନ୍ତା ଲାଗୁଛେ ଆଜି ଇ ସବୁ ଦୃଶ୍ୟ ଦେଖିକରି?
ଭଲ ପାଣି, ଆମେ ଗାଧେଇ ବୋଲି ଆସିଥିଲୁ।
ହଁ,
ବଢିଆ ପାଣି ପୁରା ରସ ରସ ଆସୁଛି। ଗାଧେଇ ବୋଲି ଖରାଦିନ ଆସିଲେ ଭଲ ଲାଗୁଛି। କାଲି ପାଣି, କାଲି ଥିଲା ପାଣି।
ଏଇଟା ହଁ, ପୁରା ସକାଳେ ବି ଗାଧି ହଉଥିଲା, ହେଲେ ବର୍ତ୍ତମାନ ବଢିଗଲା।
ହଁ, ଆଜି ବର୍ଷା ପାଇଁ ନା। ଓହୋ।
ତ ଦେଖିପାରୁଛନ୍ ଦର୍ଶକମାନେ ବି ଇନୁ ସେନୁ ଆସିଛନ୍ ମନ୍ଦିରକେ ତାମାନେ ଦର୍ଶନ କରି। ଆଉ ଇହାଦେ ତ ଏତେ ପାନ୍ ବଢି ବସଲାନ ଯେ ନେଇ କହନ, ସେଲା ପଥର ସିଆଡ଼େ ସେ ବ୍ରିଜ ଫ୍ରିଜ ସବୁ ବୁଡ଼ି ଯିବା ଭଳିଆ ଲାଗୁଛେ।
ଆସିଛ ଗୋ?
ହଁ।
କେନୁ ଆସିଛ?
ଆମେ ମରମରା।
କେନ୍ତା ହେ, କେନ୍ତା ଭଲ ଲାଗୁଛେ କେଁ ଆଜି ହରିଶଙ୍କର କେ ଏନ୍ତା ଦେଖିକରି?
ହଁ, କେନ୍ ଭଲ ଲାଗବା ତ, କେନ୍ ତ ବସି ଗଲା ନା।
ହଁ, ତ ବଡ଼ମା ଆକ୍ଚୁଆଲି କାଣା କହିମି ବୋଲିକରି ଟିକେ ଲାଜା ହେଇଯାଉଛନ୍, ହେଲେ କିଛି କଥା ନାଇଁ। ଆଜି ଗୋଟେ ହରିଶଙ୍କରର ଦୁସରା ରୂପ ଦେଖବାର୍ ଲାଗି ମିଲୁଛେ ପୁରା। ତାମାନେ ଯେନ୍ ୱାଟରଫଲ୍ ନି ବୋଲସୁଁ କେନ, ଆଜି ଏଇଟା ହିଁ ୱାଟରଫଲ୍ ହେ।
ସିଆଡ଼ୁ ଲାଲ କର୍ମା।
ତ ଫାଇନାଲି ମୁଇଁ ପୁରା ସେ ଏଣ୍ଡରେ ଅଛେ, ଯେନ କେ ଆସିକରି ଲୋକମାନେ ଗଧା ପଧା କରସନ୍, ଯେନ ପୁରା ସେ ବାହୁବଲି ଭଲିଆ ପାଏନ୍ ଟିକେ ଆସୁଥିସି। ତ ଭାଇ ଜଣେ ବି ଏକଲା ଗାଧୁଛନ୍। ତ ନିହାତି ବହୁତ ଭଲ ଲାଗୁଛେ ଆଜି। ଯାହା ବି ହଉ, ଏନ୍ତା ସବୁ ଦୃଶ୍ୟ ଦେଖବାର୍ ଲାଗି ନି ମିଲେ। ନିହାତି ଭିଡ଼ିଓଟା ଭଲ ଲାଗିଥିବା ବୋଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ଯାଣା ବି ଆପଣ କହିବାର୍ ଲାଗି ଚାହୁଁଛନ୍, କମେଣ୍ଟ ବକ୍ସ ତ ଖୋଲା ଅଛେ। ତ ରହେନି, ଜୁହାର, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା।